ଏମ୍.ଭି. 79 ତାରକେଶ୍ୱର ମନ୍ଦିରରେ ଧୁମଧାମରେ ପାଳିତ ହେଲା ଶୀତଳ ଷଷ୍ଠୀ ମହୋତ୍ସବ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍.ଭି. 79 ଗ୍ରାମ ତାରକେଶ୍ୱର ମନ୍ଦିର ପରିସରରେ ଚଳିତ ବର୍ଷ ଶୀତଳ ଷଷ୍ଠୀ ମହୋତ୍ସବ ଭବ୍ୟ ଓ ଆକର୍ଷଣୀୟ ଭାବେ ପାଳିତ ହୋଇଯାଇଛି। ବାଣ ରୋଷଣୀ, ଢୋଲ ନିଶାନ ଓ ଭକ୍ତିମୟ ପରିବେଶ ମଧ୍ୟରେ ବରଯାତ୍ରୀ ଦଳ ନାଚି ଝୁମି ଶିବ ପାର୍ବତୀଙ୍କ ଦିବ୍ୟ ବିବାହ ଉତ୍ସବକୁ ସ୍ମରଣୀୟ କରିଥିଲେ। ଶ୍ରୀ ଶ୍ରୀ ହରଶିବ ତାରକେଶ୍ୱର ମନ୍ଦିରରୁ ବରଯାତ୍ରା ବାହାରି ନଗର ପରିକ୍ରମା କରିଥିଲା। ମାତା ପାର୍ବତୀଙ୍କ ଘର, ହନୁମାନ ମନ୍ଦିର, ଶିବପୀଠ ଓ ଶ୍ରୀ ଜଗନ୍ନାଥ ଓ ଗୋବିନ୍ଦ ମନ୍ଦିର ଦେଇ ବିଭିନ୍ନ ସ୍ଥାନ ପରିକ୍ରମା କରି ଶେଷରେ ମନ୍ଦିର ପରିସରକୁ ପହଞ୍ଚିଥିଲା। ସେଠାରେ ବେଦ ମନ୍ତ୍ର ଓ ପାରମ୍ପରିକ ରୀତିନୀତି ଅନୁସାରେ ଶୁଭ ଲଗ୍ନରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କ ବିବାହ ସମ୍ପନ୍ନ ହୋଇଥିଲା।
ଇଏ ମନ୍ଦିର ହେଉଛି ତାରକେଶ୍ୱର ମନ୍ଦିର, ଏମ୍.ଭି. 79, ମାଲକାନଗିରି ଜିଲ୍ଲାରେ ଏମ୍.ଭି. 79ରେ ତାରକେଶ୍ୱର ମନ୍ଦିର। ଆଜିକି 60 ବର୍ଷ ତଳେ ଏ ମନ୍ଦିର ନିର୍ମାଣ ହେଇଥିଲା। 60 ବର୍ଷ ତଳେ ଅବଶ୍ୟ ଏତେ ଜାକଜମକରେ ହେଉନଥିଲା, କିନ୍ତୁ ବିଗତ 10 ବର୍ଷ ହେଲା ଏଇ ମନ୍ଦିରର ଶିବ ପାର୍ବତୀ, ଶୀତଳ ଷଷ୍ଠୀରେ ଶିବ ପାର୍ବତୀଙ୍କ ବିବାହ ବଡ଼ ଆଡ଼ମ୍ବର ସହକାରେ ହେଉଛି। ପୂର୍ବରୁ ଆମେ ମାସକ ପୂର୍ବରୁ ଏଇ ପର୍ବ ପାଳନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥାଉ। ଅଞ୍ଚଳବାସୀଙ୍କର ସମସ୍ତଙ୍କ ସହଯୋଗରେ ଏ ପର୍ବ ଆଜି ଆଗେଇ ଚାଲିଛି। ବଡ଼ ଧୁମଧାମରେ ଶିବ ପାର୍ବତୀଙ୍କ ବାହାଘର ଉତ୍ସବ ବର୍ତ୍ତମାନ ନଗର ପରିକ୍ରମା ହେଉଛି। ଏହାପରେ ଶିବ ମନ୍ଦିରରେ ପହଞ୍ଚିଲେ ରାତି 8ଟା ବେଳେ ବାହାଘର କରାଯିବ।
ସୁରଗୁରୁं ବନ୍ଦେ ଜଗତ୍କାରଣं, ବନ୍ଦେ ପନ୍ନଗଭୂଷଣं ମୃଗଧରं, ବନ୍ଦେ ପଶୂନାं ପତିं, ବନ୍ଦେ ସୂର୍ୟୋ ଶଶାଙ୍କବହ୍ନି ନୟନଂ, ବନ୍ଦେ ମୁକୁନ୍ଦଂ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦୋ, ବନ୍ଦେ ଶିବं ଶଙ୍କରं। ନମଃ ପାର୍ବତୀପତये, ହର ହର ମହାଦେବ ଶମ୍ଭୋ। ତାରକେଶ୍ୱରାୟ ଶରଣଂ ପ୍ରପଦ୍ୟେ। ପ୍ରଭୁଙ୍କର ଏହି ଅଲୌକିକ ଦିବ୍ୟ ଭବ୍ୟ ପ୍ରଲଭ୍ୟ ବାହାଘରର ଏକାନ୍ତ ଶ୍ରେୟ ମୁଁ ଦେବାକୁ ଚାହୁଁଛି ଆମର ମନ୍ଦିର ପ୍ରେସିଡେଣ୍ଟ ଯିଏକି ମଧୁସୂଦନ ରାଓ, ତାଙ୍କ ତତ୍ତ୍ୱାବଧାନରେ ଯାହା କିଛି ହଉ, ବର୍ତ୍ତମାନ ଏ ଅଧମ 2 ବର୍ଷ ହେଲା ଆସିକି ପହଞ୍ଚିଛି ଏ ଜାଗାରେ। ବହୁତ ପୁଣ୍ୟ କର୍ମ ଥିବା ସତ୍ତ୍ୱେ, ପିତାମାତାଙ୍କ ଆଶୀର୍ବାଦ, ଗୁରୁଦେବଙ୍କ ଆଶୀର୍ବାଦ ସତ୍ତ୍ୱେ ଏ ଜାଗାରେ ମୁଁ ପହଞ୍ଚିଛି। ଧର୍ମ ଏମାନଙ୍କର ଅପ୍ରାଣ ଚେଷ୍ଟା ଯାହା ହଉ ଏ ଭବ୍ୟ ମନ୍ଦିରରେ ଆସି ପହଞ୍ଚିଛି। ଆଉ ଏ ଅଲୌକିକ ଦୃଶ୍ୟ ମୋତେ ଦେଖିବାକୁ ପଡ଼ୁଛି। ଆଉ ମଧ୍ୟ ନିଜେ ପୌରୋହିତରେ ସେ କାର୍ଯ୍ୟ ସମ୍ପାଦନ କରୁଛି। ଆଉ ଏଠି ଅଞ୍ଚଳବାସୀ ସହିତ ପାଖାପାଖି ପଡ଼ୋଶୀ ପଡ଼ୋଶୀ ରାଜ୍ୟର, ଦେଶର ଲୋକମାନେ ଆସିକି ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଏଇଟା ହେଉଛି ବଡ଼ ଆଶ୍ଚର୍ଯ୍ୟର କଥା। ଆଉ ଯାହା ହଉ, ପ୍ରଭୁଙ୍କର ଏହି ଚିରାଚରିତ କାର୍ଯ୍ୟକ୍ରମ ବହୁତ ଦୂର ପର୍ଯ୍ୟନ୍ତ ବ୍ୟାପିଥାଉ। ଆଉ ବହୁତ କିଛି କହିବାକୁ ତ ସମୟ ନାହିଁ, କିନ୍ତୁ ଏତିକି କହୁଛି, ଇଏ ଜିନିଷଟି ବହୁତ ଆଡ଼ମ୍ବର ସହିତ ହେବ। ବିଗତ ଦିନରେ ଆହୁରି ମନୋହର କାର୍ଯ୍ୟ ଦର୍ଶନ କରିବାକୁ ମିଳିବ। ଜୟ ଶିବ ଶମ୍ଭୁ ଶଙ୍କରାୟ।
ନିହାତି ରୂପେ ଆଜି ପୁରା ଶୀତଳ ଷଷ୍ଠୀ ପାଇଁ ସାରା ଏମ୍.ଭି. 79 କୁହନ୍ତୁ, ସାରା ଅଞ୍ଚଳରେ ପୁରା ଆଜି ଖୁସିର ଲହରୀ ଖେଳିଯାଇଛି। ସମସ୍ତେ ବାରାତିରେ ପୁରା ନାଚୁଛନ୍ତି, ନିର୍ଧୁମ ନାଚୁଛନ୍ତି। ଆଉ ବିଶ୍ୱାସ କରିବେନି ଆପଣ, ଏଇଟା ଆମର ଦ୍ୱିତୀୟ ବର୍ଷ ଧରି ଆମ ତାରକେଶ୍ୱର ମନ୍ଦିର ତରଫରୁ ଶୀତଳ ଷଷ୍ଠୀ ମହାପର୍ବ ଆୟୋଜନ କରାଯାଇଛି। ଯେଉଁ କୁହନ୍ତି ବିଶ୍ୱ ଏବଂ ସୃଷ୍ଟିର ପ୍ରଥମ ଲଭ୍ ମ୍ୟାରେଜ୍, ଯାହା ପ୍ରେମ ବିବାହର ସାକ୍ଷୀ ହେବା ପାଇଁ ସମସ୍ତେ ଏମ୍.ଭି. 79 ଯୁବବର୍ଗଠୁ ଆରମ୍ଭ କରି ବୟ ବୃଦ୍ଧା ସମସ୍ତେ ଝୁମୁଛନ୍ତି।
ବରଯାତ୍ରୀରେ ମହିଳା, ଯୁବକ, ବରିଷ୍ଠ ନାଗରିକ ଏବଂ ଶିଶୁମାନେ ବହୁ ସଂଖ୍ୟାରେ ଯୋଗଦେଇ ନୃତ୍ୟ ଓ ଭକ୍ତି ସଙ୍ଗୀତରେ ମଗ୍ନ ହୋଇଥିଲେ। ସମଗ୍ର ଅଞ୍ଚଳ ଭକ୍ତି ଓ ଉତ୍ସବ ମୁଖର ପରିବେଶରେ ମୁଖରିତ ହୋଇଥିଲା। ଏହି ପବିତ୍ର ବିବାହ ଉତ୍ସବରେ ହର ଶିବଙ୍କ ପିତାମାତା ଭାବେ ଶ୍ରୀକାନ୍ତ ବେହେରା ଓ ଅନିତା ବେହେରା ଏବଂ ମାତା ପାର୍ବତୀଙ୍କ ପିତାମାତା ଭାବେ ପ୍ରଶାନ୍ତ ବିଶ୍ୱାସ ଓ ଚମ୍ପାରାଣୀ ବିଶ୍ୱାସ ଓ ତାଙ୍କ ପରିବାର ବର୍ଗ ଦାୟିତ୍ୱ ନିର୍ବାହ କରିଥିଲେ। ବିବାହ ଉତ୍ସବ ପରେ ମନ୍ଦିର ପ୍ରଶାସନ ପକ୍ଷରୁ ଆୟୋଜିତ ଅନ୍ନଭୋଗ କାର୍ଯ୍ୟକ୍ରମରେ ଶତାଧିକ ଭକ୍ତ ଯୋଗଦେଇ ପ୍ରସାଦ ସେବନ କରିଥିଲେ। ଶୀତଳ ଷଷ୍ଠୀ ମହୋତ୍ସବକୁ ଭବ୍ୟ ଓ ଆକର୍ଷଣୀୟ କରିବା ପାଇଁ ତାରକେଶ୍ୱର ମନ୍ଦିର ପରିଚାଳନା କମିଟି ପକ୍ଷରୁ ଆଲୋକସଜ୍ଜା, ସୁରକ୍ଷା, ଶୋଭାଯାତ୍ରା ଓ ଭୋଗ ବ୍ୟବସ୍ଥା ସହ ବିଭିନ୍ନ ସୁଚାରୁ ପରିଚାଳନା କରାଯାଇଥିଲା। ଶେଷରେ ମନ୍ଦିର ପରିଚାଳନା କମିଟି ସମସ୍ତ ଭକ୍ତ, ଦାତା, ସ୍ୱେଚ୍ଛାସେବୀ ଏବଂ ସହଯୋଗୀମାନଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ମହୋତ୍ସବ ଏମ୍.ଭି. 79 ଅଞ୍ଚଳର ସାମାଜିକ ଏକତା ଓ ଧାର୍ମିକ ମନୋଭାବର ଏକ ସୁନ୍ଦର ନିର୍ଦ୍ଦେଶନ ପାଲଟିଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।